ନମସ୍କାର ବନ୍ଧୁଗଣ। ଆଜିର ଏହି ଭିଡିଓରେ ଜାଣିବା ଗୁରୁବାର ଦିନ କେଉଁ କାମ କରିବା ଉଚିତ ନୁହେଁ, ନଚେତ ଗୁରୁ ଗ୍ରହ ପ୍ରାଧାନ୍ୟ ଦେଇଥାଏ। ଏମିତି ମାନ୍ୟତା ଅଛି କି ଯେଉଁ ବ୍ୟକ୍ତିଙ୍କ ଉପରେ ଗୁରୁ ଗ୍ରହ ମଜବୁତ ରହିଥାଏ, ତାର କେହି ବି କିଛି କରିପାରିବ ନାହିଁ। ତାକୁ ସମସ୍ତ କ୍ଷେତ୍ରରେ ସମୃଦ୍ଧି ଦେଖିବାକୁ ମିଳିଥାଏ କିମ୍ବା ଧନ ମାମଲାରେ ତାକୁ ବିଜୟ ପ୍ରାପ୍ତି ହୋଇଥାଏ। ଆଉ ଯେଉଁ କାମରେ ସେ ବ୍ୟକ୍ତି ହାତ ଦେଇଥାଏ, ସେହି କାର୍ଯ୍ୟ ନିଶ୍ଚୟ ପୁରା ହୋଇଥାଏ। କିନ୍ତୁ ଗୁରୁବାର ଦିନ ଯଦି ଆପଣ ଏମିତି କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ ପରିବାର ଉପରେ ଭାରି ସଙ୍କଟ ଆସିଥାଏ। ଆପଣଙ୍କ ଗୁରୁ ଗ୍ରହ ମଜବୁତ ସ୍ଥିତିରୁ କମଜୋର ସ୍ଥିତିକୁ ଆସିଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଗୁରୁବାର ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କୁ କୌଣସି ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଏହି କାମ କରୁଛନ୍ତି, ତ ଆପଣଙ୍କ ବୈବାହିକ ଜୀବନରେ ଭଲରେ ବ୍ୟତୀତ ହୋଇନଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ହେବାକୁ ଲାଗିଥାଏ। ଛୋଟ ଛୋଟ କଥାରେ ବାଦ ବିବାଦ ହେବାକୁ ଲାଗିଥାଏ ଏବଂ ପ୍ରେମ କ୍ରୋଧରେ ବଦଳି ଯାଇଥାଏ ଏବଂ ଆପଣ ଯେଉଁ ବି କାମ କରନ୍ତି ସେଥିରେ ଅସଫଳତା ମିଳିଥାଏ। ଧନ ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ଟଙ୍କା ପଇସା ଆପଣଙ୍କ ପାଖରେ ରହିନଥାଏ ଏବଂ ପଇସା ବିମାରୀ, ଦୁର୍ଘଟଣା କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଖର୍ଚ୍ଚ ହୋଇଯାଇଥାଏ। ବନ୍ଧୁଗଣ, ଯଦି ଗୁରୁ ଗ୍ରହ ଉଚ୍ଚ ସ୍ଥିତିରେ ରହିଥାଏ, ତ ମାନ ସମ୍ମାନ, ଯଶ, ଧନ, ଐଶ୍ୱର୍ଯ୍ୟରେ ବୃଦ୍ଧି ହୋଇଥାଏ। ଯଦି ଗୁରୁବାର ଦିନ ଘରର ମହିଳା ବାଳ ଧୋଇଥାନ୍ତି କିମ୍ବା ନଖ କାଟିଥାନ୍ତି କିମ୍ବା ଘରର ପୁରୁଷ ନଖ, ଦାଢି, ଚୁଟି କାଟିଥାନ୍ତି, ତ ଏହାଦ୍ୱାରା ଗୁରୁ ଗ୍ରହ ବହୁତ ରାଗି ଯାଇଥାନ୍ତି। ଏହା କରିବା ଦ୍ୱାରା ରାହୁର ପ୍ରସନ୍ନତା ଦେଖିବାକୁ ମିଳିଥାଏ ଏବଂ ଯଦି ରାହୁ ଗ୍ରହ ଗୁରୁ ଗ୍ରହ ଉପରେ ଭାରି ହୋଇଯାଏ, ତ ଦେଖୁ ଦେଖୁ ସବୁ କାର୍ଯ୍ୟର ଅସଫଳତା ପ୍ରାପ୍ତ ହୋଇଥାଏ ଏବଂ ଗୁରୁ ଗ୍ରହ ନୀଚ ସ୍ଥିତିକୁ ଆସିଯାଇଥାଏ। ଏଥିପାଇଁ ଗୁରୁବାର ଦିନ ଘରର ମହିଳାମାନେ ଭୁଲରେ ମଧ୍ୟ ବାଳ ଧୁଅନ୍ତୁ ନାହିଁ। ତା ସହିତ ପୁରୁଷମାନେ ମଧ୍ୟ ନଖ, ଦାଢି, ଚୁଟି କାଟନ୍ତୁ ନାହିଁ। ଗୁରୁବାର ଦିନ କୌଣସି ବି ହଳଦିଆ ଜିନିଷ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗୁରୁ ଗ୍ରହ ଶାନ୍ତ ହୋଇଯାଏ ଆଉ ଭଗବାନ ବିଷ୍ଣୁଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖିବେ, ଠିଆ ହୋଇଥିବା ଗାଈକୁ ଖୁଆଇବା ଉଚିତ ନୁହେଁ। ସର୍ବଦା ବସିଥିବା ଗାଈକୁ ହିଁ ଭୋଜନ ଖୁଆଇବା ଉଚିତ। ଏହାଦ୍ୱାରା ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ କୌଣସି ବି ବ୍ୟକ୍ତିଙ୍କୁ ଟଙ୍କା ଉଧାରରେ ଦିଅନ୍ତୁ ନାହିଁ। ଗୁରୁବାର ଦିନ ଉଧାର ଦେବା କିମ୍ବା ନେବା ଉଚିତ ହୋଇନଥାଏ। ଯଦି ଆପଣ ଗୁରୁବାର ଦିନ କେଉଁ ବ୍ୟକ୍ତିଙ୍କୁ ଉଧାର ଦେଉଛନ୍ତି, ତାହେଲେ ଆପଣ ଏବଂ ଉଧାର ନେଉଥିବା ବ୍ୟକ୍ତି ଦୁଇ ଜଣ କାଙ୍ଗାଳ ଅବସ୍ଥାକୁ ଆସିଯାଇଥାନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗୁରୁବାର ଦିନ ଘରେ ପୋଛା ଲଗାଇବା ଶାସ୍ତ୍ରେ ବର୍ଜିତ ଅଛି। କୁହାଯାଏ ଯେ ଏମିତି କଲେ ଗୃହରେ ଆକସ୍ମିକ ଦୁର୍ଘଟଣା, ବାସ୍ତୁଦୋଷ ଏବଂ ନକାରାତ୍ମକତାକୁ ଆମନ୍ତ୍ରିତ କରିଥାଏ। ଯଦି ଏହା ପରେ ବି ଆପଣ ଗୁରୁବାର ଦିନ ପୋଛା ଲଗାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେହି ପାଣିରେ ଲୁଣ ମିଶାଇ ଆପଣ ପୋଛା ଲଗାଇ ପାରିବେ। ଏମିତି କଲେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହୋଇଥାଏ। ଗୁରୁ ଗ୍ରହ ଆମର ଜୀବନରେ ବୈବାହିକ ଏବଂ ଜୀବନର ସମୃଦ୍ଧିର ଗ୍ରହ ମାନାଯାଇଥାଏ। ଏଥିପାଇଁ ଏହି କଥାର ଧ୍ୟାନ ରଖନ୍ତୁ ଯେ କେବେ ବି ନିଜର ପତ୍ନୀ, ମାତା, ପିତା କିମ୍ବା ଘରର କୌଣସି ବି ମହିଳା ସହିତ ଲଢ଼େଇ ଝଗଡ଼ା କରିବା ସାକ୍ଷାତ ଗୁରୁ ଗ୍ରହକୁ ବର୍ବାଦ କରିବା ବରାବର ହୋଇଥାଏ। ଏଥିପାଇଁ ଗୁରୁବାର ଦିନ ନିଜର ପତ୍ନୀ, ମାତା, ପିତା କିମ୍ବା ଘରର କୌଣସି ବି ମହିଳା ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କର ସହିତ ଏମିତି ହେଉଛି କି ବାରମ୍ବାର ଧନହାନି ହେଉଛି, କେଉଁ ବି କାର୍ଯ୍ୟ କରିବା ସମୟରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଅଛି, ତେବେ ଆପଣ ସେହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ 5ଟି ଗୁରୁବାର ବିନା କଇଁଚି କିମ୍ବା ଚାକୁରେ, ଅର୍ଥାତ୍ ବିନା ଧାରୁଆ ଜିନିଷରେ କଟାଯାଇଥିବା ପରିବା ଖାଦ୍ୟ ଗୁରୁବାର ଦିନ ଖାଇବା ଉଚିତ। ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ଏମିତି କରିବା ଦ୍ୱାରା ରାହୁର କ୍ରୂର ପ୍ରଭାବ ଆପଣଙ୍କ ଠାରୁ ଦୂରେଇ ରହିଥାଏ ଏବଂ ଆପଣଙ୍କର ଗୁରୁ ଗ୍ରହ ମଜବୁତ ହୋଇଥାଏ। ଗୁରୁବାର ଘରର ମହିଳାମାନେ ଅଶ୍ୱତ୍ଥ ଗଛ ମୂଳରେ ଭୁଲରେ ବି ଜଳ ଅର୍ପଣ କରନ୍ତୁ ନାହିଁ। ଗୁରୁବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରିବା ସାକ୍ଷାତ ଖରାପ ଶକ୍ତି ଗୁଡ଼ିକୁ ଘର ଆଡ଼କୁ ଆକର୍ଷିତ କରିବା ବରାବର ମାନାଯାଇଥାଏ। ସେଥିପାଇଁ ଗୁରୁବାର ଦିନ ଘରର ମହିଳାମାନେ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। କିଛି ଲୋକ ଏହି ପ୍ରଶ୍ନ ପଚାରିଥାନ୍ତି କି ଗୁରୁବାର ଦିନ ସମ୍ବନ୍ଧ ବନାଇବା ଭଲ ମାନାଯାଇଥାଏ ନା ବୈବାହିକ ଜୀବନରେ ସମସ୍ୟା ଆସିଥାଏ? ତ ଆପଣଙ୍କୁ ଜଣେଇ ଦେଉଛୁ ଯେ ଏମିତି କିଛି ବି ନାହିଁ। ଗୁରୁବାର ଦିନ ଆପଣ ନିଶ୍ଚୟ ସମ୍ବନ୍ଧ ବନେଇ ପାରିବେ। କେବଳ ଏହି କଥାର ଧ୍ୟାନ ରଖିବେ ଯେ ଯେଉଁ ରୁମରେ ସମ୍ବନ୍ଧ ବନେଇବେ, ସେହି ରୁମରେ ଯେମିତି ଆପଣଙ୍କ ପିତୃପୁରୁଷଙ୍କ ଫଟୋ ନଥିବ। ଯଦି ଏହି ଫଟୋ ରଖୁଛନ୍ତି, ତେବେ ଆପଣଙ୍କୁ କେତେ ପ୍ରକାର ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ପିତୃଦୋଷ ଆପଣଙ୍କୁ ଲାଗିଯାଇଥାଏ। ଏଥିପାଇଁ ନିଜ ଶୟନ କକ୍ଷ ଭିତରେ କେବେ ବି ପିତୃପୁରୁଷଙ୍କର ଫଟୋ ଏବଂ ଭଗବାନ ହନୁମାନଙ୍କର ଫଟୋ ରଖିବେ ନାହିଁ। ଯଦି ଆପଣ ଗୁରୁ ଗ୍ରହକୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଛୋଟ ପିଲାଙ୍କୁ ବା ଛୋଟ କନ୍ୟାଙ୍କୁ ହଳଦିଆ ଜିନିଷର ଦାନ ଅବଶ୍ୟ କରନ୍ତୁ। ଯେମିତିକି ହଳଦିଆ ରଙ୍ଗର ଗିଫ୍ଟ ଦିଅନ୍ତୁ କିମ୍ବା ହଳଦିଆ ରଙ୍ଗର ମିଠା ଦିଅନ୍ତୁ। ଯଦି ଏମିତି ନ କରିପାରିବେ, ତ ଆପଣ ପ୍ରତ୍ୟେକ ଗୁରୁବାର ଦିନ 12ଟି କଦଳୀ ଛୋଟ ପିଲାମାନଙ୍କୁ କିମ୍ବା ଭିକାରୀମାନଙ୍କୁ ଦାନ କରନ୍ତୁ। ଗୁରୁବାର ଦିନ ଯଦି ଆପଣ ଗାଧୁଆ ପାଣିରେ ହଳଦୀ ପକେଇ ଗାଧଉଛନ୍ତି, ତେବେ ଆପଣଙ୍କ ପରିବାର ଉପରେ ଦେବୀ ଦେବତା ମାନଙ୍କର ଆଶୀର୍ବାଦ ବନି ରହିଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଗୁରୁବାର ବୃହସ୍ପତିଙ୍କୁ ସମର୍ପିତ ହୋଇଥିବାରୁ ଦେବଗୁରୁଙ୍କର ପ୍ରିୟ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ହଳଦିଆ ରଙ୍ଗ ପ୍ରିୟ ଅଟେ। ତେଣୁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତୁ ଦାନ କରିବା ଶୁଭ ହେଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।